ବ୍ରଜରାଜନଗର ଉପନିର୍ବାଚନ ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। ବିଜେଡି ଦଳ କିଶୋର ମହାନ୍ତିଙ୍କ ପ୍ରତି ସହାନୁଭୂତି ଲହର ସୃଷ୍ଟିରେ ବିଫଳ। ବ୍ରଜରାଜନଗର ଉପନିର୍ବାଚନ ଫଳାଫଳକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଫଳାଫଳ ପରେ କେଉଁ ଦଳ ବାଜିମାତ କରିବ, ତାହା ଏବେ ଚର୍ଚ୍ଚାର ବିଷୟ। ହେଲେ ଜନସାଧାରଣ ଏବଂ ରାଜନୈତିକ ସମୀକ୍ଷକଙ୍କ ମନରେ ପ୍ରଶ୍ନ ଉଠିଛି, ଯେତେବେଳେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ବିୟୋଗ ହେତୁ ହିଁ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହୋଇଛି, ତେବେ ବିଜେଡି ଦଳ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲେ। କିନ୍ତୁ କିଶୋର ମହାନ୍ତିଙ୍କ ମୃତ୍ୟୁରେ ସହାନୁଭୂତି ଦିଗ ପ୍ରତି କିମ୍ବା କିଶୋର ମହାନ୍ତିଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଦଳୀୟ ପ୍ରଚାର କ'ଣ ପାଇଁ ହୋଇନାହିଁ? ଏହାଫଳରେ ବିଜେଡି ଦଳ ପ୍ରତି ବିପରୀତ ଫଳାଫଳ ଆସିବାର ସମ୍ଭାବନା ବେଶୀ ରହିଛି। ଦଳରେ ପ୍ରଚାର ପ୍ରସାର ମଧ୍ୟ ସେମିତି ବିଶେଷ କିଛି ଉତ୍କୃଷ୍ଟ ଧରଣର ହୋଇନାହିଁ। କମ୍ ସମୟ ଭିତରେ କେବଳ ଡୋର ଟୁ ଡୋର କ୍ୟାମ୍ପେନିଂ ପ୍ରତି ଗୁରୁତ୍ୱ ଦେବା ସହ ରୋଡ୍ ଶୋ କରି ଭୋଟରଙ୍କୁ ଆକୃଷ୍ଟ କରିବା ଯୋଜନା ଦଳ କରିଥିଲା। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାରକୁ ଆସିନଥିଲେ। ଅନ୍ୟପଟେ ମାଳମାଳ ମନ୍ତ୍ରୀ, ନେତା, ସାଂସଦ, ବିଧାୟକ ନିର୍ବାଚନୀ ମଇଦାନରେ ପ୍ରଚାର କାର୍ଯ୍ୟ ପାଇଁ ଘୁରି ବୁଲିଥିଲେ ହେଁ ସେମାନଙ୍କ ଭିତରେ ଉତ୍ତମ ସମନ୍ୱୟ ଏବଂ ପ୍ରାର୍ଥୀଙ୍କୁ ଜିତାଇବା ଭଳି ଆବଶ୍ୟକ ସ୍ପୃହା ନଥିବା ଭଳି ଦୃଶ୍ୟମାନ ହେଉଥିଲା, ଯାହାକି ବିଜେଡିକୁ ଏକ ରିସ୍କ ନେବା ଭଳି ସ୍ଥିତିରେ ଛିଡ଼ା କରାଇଛି। ଦଳୀୟ ପ୍ରାର୍ଥୀଙ୍କ ପ୍ରଦର୍ଶନ ଉପରେ ଏବେ ବ୍ରଜରାଜନଗର ଭଳି ଗୁରୁତ୍ୱ ବହନ କରୁଥିବା ନିର୍ବାଚନ ମଣ୍ଡଳୀରେ ଦଳର ଭାଗ୍ୟ ନିର୍ଭର କରିବ ବୋଲି ରାଜନୈତିକ ମହଲର ମତ। ଦଳକୁ ଏହି ନିର୍ବାଚନ କେତେ ଉପଲବ୍ଧି ଦେବ, ତାହା ନିର୍ବାଚନ ଫଳ ହିଁ ନିର୍ଦ୍ଧାରଣ କରିବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।